ଭିମସାର ଓପିଡି। ସମ୍ବଲପୁର ଭିମସାର ସମସ୍ତ ଓପିଡି ଆଜିଠୁ ଖୋଲାଯାଇଛି। ଗତ 12 ତାରିଖରୁ ଓପିଡି ବନ୍ଦ ରଖାଯାଇଥିଲା। ତେବେ ସୀମିତ କର୍ମଚାରୀରେ ଚାଲିବ ଆଇସିୟୁ ଏବଂ ଡାୟାଲିସିସ୍ କେନ୍ଦ୍ର। ସେପଟେ ଆଉ 3 ଦିନ ବନ୍ଦ ରହିବ କ୍ୟାନ୍ସର ବିଭାଗ। ହସ୍ପିଟାଲର ଡାକ୍ତର ଓ ନର୍ସ ପଜିଟିଭ ଚିହ୍ନଟ ପରେ ବନ୍ଦ ରଖାଯାଇଥିଲା। 100ରୁ ଅଧିକ ଡାକ୍ତର କ୍ୱାରେଣ୍ଟିନ୍ରେ ରହିଥିଲେ। ବୁର୍ଲା ମେଡିକାଲକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବା ପରେ ଆଜିଠୁ ଓପିଡି ଖୋଲାଯାଇଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରବଣ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଭିମସାରେ ଓପିଡି ମଧ୍ୟ ଖୋଲିଛି, ବହୁତ ଦିନ ପରେ ସାନିଟାଇଜ ମଧ୍ୟ କରାଯାଉଛି, ପୁରା ଚିତ୍ର କ'ଣ?
ହଁ, ଦେଖନ୍ତୁ ରାଧେଶ୍ୟାମ, 12 ତାରିଖରେ ଭୀମସାରର କିଛି ଡାକ୍ତର ଏବଂ ନର୍ସଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଏହାପରେ ବୁର୍ଲାର ସମସ୍ତ ଓପିଡ଼ିକୁ ବନ୍ଦ କରିଦିଆଯାଇଥିଲା ଏବଂ ପୁଣି 26 ତାରିଖ ଖୋଲିବାର ଆଶା ରହିଥିଲା, କିନ୍ତୁ ଗୋଟେ ଦିନ ପୁଣି ବିଳମ୍ବ ହେଲା। ଆଜି ଖୋଲାଗଲା। ବୁର୍ଲାର ସବୁ ଓପିଡି ବର୍ତ୍ତମାନ ଖୋଲିଛି, କିନ୍ତୁ ଯାହାର କୌଣସି ବଡ଼ ରୋଗ ନାହିଁ ବା କୌଣସି ଅତି ଜରୁରୀ କାମ ନାହିଁ, ତାଙ୍କୁ ଆସିବା ପାଇଁ ମନା କରାଯାଇଛି। ଯଦି କୌଣସି ଲକ୍ଷଣ ନାହିଁ ତାହେଲେ କେହି ଆସିବେ ନାହିଁ। ଆଉ ଯଦି ଥଣ୍ଡା, ଜ୍ୱର, କାଶ ହେଉଥିବ ତାହେଲେ ମଧ୍ୟ ସେମାନେ ମଧ୍ୟ ଆସିବେ ନାହିଁ। ଅତି ଜରୁରୀ ପେସେଣ୍ଟ ଯେଉଁମାନେ ରହିଛନ୍ତି ସେମାନେ କେବଳ ଆସିବେ। ଏବଂ ଆଉ ଗୋଟେ କଥା, ଯେ ଡାଇରେକ୍ଟର ସୁଶୀଲ ମେହେର ଯିଏ ଅଛନ୍ତି ସେ ସିଧାସଳଖ କହିଛନ୍ତି ଯେ ଯେଉଁ ଓପିଡ଼ି ଗୁଡ଼ିକୁ ଖୋଲା ହେଇଛି ସେଥିରେ ଅଳ୍ପ ସଂଖ୍ୟକ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ରହିଛନ୍ତି। ତେଣୁକରି ସ୍ୱାସ୍ଥ୍ୟ ଅବସ୍ଥାକୁ ଟିକେ ସୁଧାରିବା ପାଇଁ ଯେଉଁ ଭାବରେ ବୁର୍ଲା ମେଡ଼ିକାଲ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଥିଲା, ତାକୁ କିଛିଟା ମାତ୍ରାରେ ଚଲାଇବା ପାଇଁ କର୍ମଚାରୀ ବର୍ତ୍ତମାନ ରହିଛନ୍ତି। କାରଣ 100ରୁ ଅଧିକ ଡାକ୍ତର, ନର୍ସ ଏବଂ ବିଭିନ୍ନ ବିଭାଗର କର୍ମଚାରୀମାନେ ସଙ୍ଗରୋଧରେ ରହିଥିଲେ ଦୀର୍ଘ ଦିନ ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କର୍ମଚାରୀ ଆସିନାହାନ୍ତି। ପ୍ରାୟ 50% କର୍ମଚାରୀକୁ ନେଇକି ବର୍ତ୍ତମାନ ବୁର୍ଲା ମେଡ଼ିକାଲ କାର୍ଯ୍ୟ ତାର ଆରମ୍ଭ କରିବ। କାରଣ କିଛି ଡକ୍ଟର ଏପର୍ଯ୍ୟନ୍ତ ସଙ୍ଗରୋଧରେ ରହିଛନ୍ତି। କାରଣ 4 ଦିନ ତଳେ ହିଁ ଗୋଟିଏ ଡକ୍ଟରଙ୍କର ପୁରା ସମ୍ପୂର୍ଣ୍ଣ ପରିବାର ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ବି ମିଶିଥିଲେ ସେମାନେ ମଧ୍ୟ ପଜିଟିଭ ରହିଛନ୍ତି। ତେଣୁକରି ବୁର୍ଲା ମେଡ଼ିକାଲକୁ କାର୍ଯ୍ୟକ୍ଷମ କରିବା ପାଇଁ, କିଛିଟା କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ଅତି ଜରୁରୀ ଯେଉଁ ରୋଗୀମାନେ ରହିଛନ୍ତି ତାଙ୍କୁ କିଭଳି ଟ୍ରିଟମେଣ୍ଟ ମିଳିପାରିବ ତାକୁ ନେଇ ବାରମ୍ବାର ଘନ ଘନ ବୈଠକ ଚାଲିଥିଲା ଉଚ୍ଚ କର୍ତ୍ତୃପକ୍ଷଙ୍କ, ଜିଲ୍ଲାପାଳ ମଧ୍ୟ ସାମିଲ ରହିଥିଲେ।
15 ଦିନ ପରେ ଭିମସାରର ଓପିଡି ମଧ୍ୟ ଖୋଲୁଛି। ଆପଣ ଦେଖୁଛନ୍ତି ଯେ ଯେମିତିକି ସାନିଟାଇଜ କରାଯିବା ପରେ କିନ୍ତୁ ବାକି ଗୁରୁତର ରୋଗୀ ହିଁ ଆସିବେ, ତାଙ୍କୁ ହିଁ ଚିକିତ୍ସା କରାଯିବ। ଏହା ସହିତ ମଧ୍ୟ ଯେଉଁ ଅତି ସାଧାରଣ ରୋଗୀ ଯଦି ଆସିବେ ତାହେଲେ ସେମାନଙ୍କୁ ନ ଆସିବାକୁ ବରଂ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।